ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଟପିକ୍ ଆମେ ଆଲୋଚନା କରିବା କି +2 ରେଜଲ୍ଟ କେବେ ବାହାରିବ, ଯୁକ୍ତ ଦୁଇ ସାଇନ୍ସ, କମର୍ସ ଏବଂ ଆର୍ଟ୍ସର ରେଜଲ୍ଟ କେବେ ପ୍ରକାଶିତ ହେବ। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ କଭର କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା, ବିଳମ୍ବ ନ।
ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
କୋଭିଡ଼-19 ବାଧାବିଘ୍ନ ମଧ୍ୟରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଖାତା ଦେଖାଗୁଡ଼ିକର ମୂଲ୍ୟାୟନ ଶେଷ ହୋଇଛି। ଉଭୟ ବିଭାଗର ଅର୍ଥାତ୍ କମର୍ସ ଏବଂ ସାଇନ୍ସର ପ୍ରାୟ 6.5 ଲକ୍ଷ ଉତ୍ତର ଖାତା ଅନଲାଇନରେ ଦେଖା ସରିଛି ଏବଂ ଟାବୁଲେସନ୍ କାମ ଏବେ ଜାରି ରହିଛି। ଆସନ୍ତା 15 ଦିନ ମଧ୍ୟରେ ଅର୍ଥାତ୍ 21 ତାରିଖ ସୁଦ୍ଧା, ଅଗଷ୍ଟ ମାସ 21 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ପ୍ରକାଶିତ ହେବ ବୋଲି ଲକ୍ଷ୍ୟ ରଖାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି ଯେ କରୋନା ଯୋଗୁଁ ଏହି ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ ହେବାରେ ବିଳମ୍ବ ହୋଇଛି। କମର୍ସ ଏବଂ ସାଇନ୍ସ ବିଭାଗର ପରୀକ୍ଷା ଫଳ ପ୍ରଥମେ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ତେବେ କଳା ଓ ଧନ୍ଦାମୂଳକ ଶିକ୍ଷା, ଆର୍ଟ୍ସ ଏବଂ ଭୋକେସନାଲ ବିଭାଗର ଖାତା ଦେଖାଗୁଡ଼ିକ ଅଫଲାଇନରେ ଦେଖା ଚାଲିଛି ଏବେ। ଏହା ସରିବାକୁ ସାମାନ୍ୟ ବିଳମ୍ବ ହେବ। ତେଣୁ ଏଇ ମାସ ଶେଷ ସପ୍ତାହ ଅର୍ଥାତ୍ ଆମର ଯେଉଁ ରହିଛି ଅଗଷ୍ଟ 21 ତାରିଖ ସୁଦ୍ଧା, ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।